କୋଭିଡ କଟକଣା ଭିତରେ ମାହାଙ୍ଗା ପ୍ରସିଦ୍ଧ ଦକ୍ଷିଣକାଳୀଙ୍କ ପୂଜା ସଂପନ୍ନ ହୋଇଛି। ହଜାର ହଜାର ବର୍ଷ ତଳୁ ମାହାଙ୍ଗା ଥାନା ଅଞ୍ଚଳରେ ପାଳନ ହୋଇଆସୁଥିବା ମା ଦକ୍ଷିଣକାଳୀଙ୍କ ପୂଜାର୍ଚ୍ଚନା ଓ ସାଇ ଯାତ୍ରା କୋଭିଡ କଟକଣା ଭିତରେ ଅନୁଷ୍ଠିତ ହେବା ଦେଖିବାକୁ ମିଳିଛି। ପ୍ରାଚୀନ ପରମ୍ପରା ଦୃଷ୍ଟିରୁ ମାଙ୍କୁ ଏଠାରେ ଅତ୍ୟନ୍ତ ନିଷ୍ଠା ଓ ବିଶ୍ୱାସର ସହ ପୂଜା କରାଯିବା ଦେଖିବାକୁ ମିଳିଥାଏ। ଏଠାରେ ମାଙ୍କ ନିକଟରେ ବଳି ପ୍ରଥା ବହୁ ପୂର୍ବରୁ ଚାଲି ଆସୁଥିବା ବେଳେ ବର୍ତ୍ତମାନ ଏହି ପରମ୍ପରା ଉପରେ ରୋକ ଲାଗିଛି। କେବଳ ମାଙ୍କ ଉପରେ ଅଖଣ୍ଡ ଆସ୍ଥା ସ୍ଥାପନ କରି ଏହି ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ସମବେତ ହେଉଥିଲେ। କୋଭିଡ କଟକଣା ପାଇଁ ବିଗତ 2 ବର୍ଷ ହେବ ଭକ୍ତମାନଙ୍କ ଆଗମନ ଉପରେ ଅଙ୍କୁଶ ଲାଗିବାରୁ ଚଳିତ ବର୍ଷ ଗହଳ ଚହଳ ଦେଖିବାକୁ ମିଳିନଥିଲା। ମାଙ୍କ ପୂଜକମାନେ ବର୍ଷ ତମାମ ଏଠାରେ ସେବା କରିଆସୁଛନ୍ତି। ଚଳିତ ବର୍ଷ ମାଙ୍କ ପୂଜା ବିଧି ମୁତାବକ ସମ୍ପନ୍ନ ହୋଇଛି।
ସୋମନାଥ ସାହୁ।
କ'ଣ କହିବେ, ଠାକୁରଙ୍କ ପାଖକୁ ଆସୁଛନ୍ତି, କୋଭିଡ କଟକଣା ଭିତରେ ପୂଜା ହେଉଛି, ଏ ବିଷୟରେ କ'ଣ କହିବେ?
ଆଜ୍ଞା, କ'ଣ କହିବି ତ, ମାଆଙ୍କର ଅପାର କରୁଣା। ପ୍ରତିବର୍ଷ ଆମର ଏଠି ବଡ଼ ଯାତ୍ରା ଏଇଟା। ଦେବାଲିରେ ପ୍ରତି ଯାତ୍ରା ମାଆଙ୍କର ବଡ଼ ଯାତ୍ରା। ଆଗେ ମାଆଙ୍କ ପାଖରେ ବଳି ହେଉଥିଲା 100, 102 ବଳି, ଏମିତି ବୋଦା ବଳି ହୁଏ। କିନ୍ତୁ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ବଳିଟି ଆମର ବନ୍ଦ ଅଛି। ତାର ଏବେ ବି ଯାହା ହଉ କୋଭିଡ଼ ଅନୁସାରେ ମାଆଙ୍କର ଆମେ ମାଆଙ୍କ ପାଖରେ ଯେଉଁ ପୂଜା ଅର୍ଚ୍ଚନା କରୁଛୁ, ସବୁ ଧୀରେ ଧୀରେ ସବୁ ଆଗ ପଛ କରି, ମାନେ ଡିଷ୍ଟାନ୍ସ ରଖିକି ସବୁ ଭୋଗ ପୂଜା କରୁଛନ୍ତି। ତଥାପି ଗହଳି କମ୍ କରୁଛୁ, ବହୁତ ଚେଷ୍ଟା କରୁଛୁ ମାଆଙ୍କ ପୂଜା ସୁରୁଖୁରୁରେ କରିବା ପାଇଁ।
ଭକ୍ତ ହିସାବରେ ଆମ ମାନସିକ ସବୁ ପୂରଣ ହୁଏ।
ଆଜ୍ଞା, ଜବରଦସ୍ତ। ଇଏ ଆଜ୍ଞା ଦକ୍ଷିଣକାଳୀ ଆଜ୍ଞା, ଇଏ ଆଜ୍ଞା ଦକ୍ଷିଣକାଳୀ। ଯିଏ ମାନସିକ କରିଛନ୍ତି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିଛି, ନିଶ୍ଚିନ୍ତ ମାନସିକ ପୂର୍ଣ୍ଣ ହୋଇଛି, ଏଇଟା ଗ୍ୟାରେଣ୍ଟି।
ଦିଗମ୍ବର ସିଂ। ଠାକୁରଙ୍କ ବିଷୟରେ ଆମର ଏ ଅନୁଷ୍ଠାନ ଆଗରୁ ବହୁତ ଧୁମଧାମରେ ହେଉଥିଲା, କିନ୍ତୁ ଏ କୋଭିଡ଼ କାରଣରୁ 2 ବର୍ଷ ହେଲା ତା ମାନେ କୋଭିଡ଼ ନିୟମ ଅନୁସାରେ ପରିଚାଳିତ ହେଉଛି ଏବଂ ସମସ୍ତେ ମାସ୍କ ପିନ୍ଧି ଲାଇନରେ ରହି ଦୂରତା ରକ୍ଷା କରି ଏଠି ମାଆଙ୍କ କାର୍ଯ୍ୟକ୍ରମ ଇଏ ଦୀର୍ଘ 100 ଉପରେ ହେବ। ଏଠି ଠାକୁରଙ୍କ କତିରେ ବଳି ପଡ଼ୁଥିଲା, ସେ ବଳି ପନ୍ଥା ବି ଥାନାବାଲା ଆସିକି ବନ୍ଦ କରିଦେଲେ। ସେଇଦିନ ବି ଏଠି ବଳି ପନ୍ଥା ବନ୍ଦ ଅଛି। ଏବେ ଯେଉଁମାନେ ବଳି ଆଣୁଛନ୍ତି ସେମାନେ ଖାଲି ଉତ୍ସର୍ଗ କରାହେଇକି ଛଡ଼ା ହେଇଯାଉଛି।
କ'ଣ
ରମେଶ ଚନ୍ଦ୍ର ସାହୁ।
କହିବେ, ମୁରଲୀ ଛକରେ କୋଭିଡ କଟକଣା ଭିତରେ ପୂଜା କେମିତି କ'ଣ କରାଯାଉଛି?
ଇଏ କୋଭିଡ଼ କଟକଣାକୁ ମାନିକିରି ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମେ ପୂଜା କରିବୁ।
କେତେ ବର୍ଷ ଅନୁଷ୍ଠାନ?
ଇଏ ଆଜ୍ଞା 50 ବର୍ଷ ପାଖେ, 47, 48 ବର୍ଷ ହେଲା।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।